ହାଇ ଫ୍ରେଣ୍ଡସ୍, ଏବେ ସକାଳୁ ଉଠିଲିଣି ମୁଁ ପୁରା 4ଟା ରାତିରୁ। ଏବେ ଦେଖନ୍ତୁ 5ଟା ବାଜିଲାଣି, ପୁରା ଭୋର ଭୋର ହେଇଗଲାଣି। ମୋର ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ବାହାରଟା କେମିତି ପୁରା ପାହାନ୍ତିଆ ସୂର୍ଯ୍ୟ ଉଦୟ ଲାଗୁଛି। ଆଉ ଏବେ ଯାଉଛି ଠାକୁର ପୂଜା କରିବି। ମୁଁ ଟିକେ ଭାବିଲି ଯେଉଁ ମୁଁ ପକେଇଥିଲି ଝୋଟି କେମିତି ଦେଖାଯାଉଛି, ମୁଁ ସେଇଟା ଟିକେ କ୍ୟାମେରାରେ ସୁଟିଂ କରିଦେଇଛି। ତାପରେ ଯାଉଛି ଠାକୁର ପୂଜା କରି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଘନ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ପଞ୍ଚୁକ। ପଞ୍ଚୁକର ଆଜି ଫାଷ୍ଟ ଦିନ। ଆଜି ଆଉ ସୁଦଶାବ୍ରତ ବି। ଆଜି କେତେ ବଡ଼ ଦିନ। ଆଜି ସୁଦଶା ବ୍ରତରେ ସକାଳୁ ମୋର ସବୁ କାମ ସରିଲାଣି। ଠାକୁର ପୂଜା ପୂଜି, ଓଷା ସବୁ, ମାନେ ଆଜି ବ୍ରତ ପୂଜା ନା, ସବୁ ସରିଲାଣି। ଏବେ ମନ୍ଦିର ଯିବି। ଆଉ ମନ୍ଦିର ଯାଇକି ମାନେ ବ୍ରତ ପୂଜା କରିକି ଆସିଲା ପରେ ପୁଣି ପିଠା କରିବି। ପିଠା କରିକି ପୁଣି ଘରେ ପୂଜା କରିବି। ଆଉ କାରଣ ଗାଁରେ ଘରେ ସବୁ କରନ୍ତି, ଆଉ ଆମେ ବାହାର ଜାଗାରେ ରହୁଛୁ ନା, ତେଣୁକରି ମନ୍ଦିର ପଳେଇ ଯାଉ। ଆଉ ଏଇଭଳିଆ ମୋର ସକାଳୁ ସବୁ କାମ ସରିଲାଣି। ଆଉ ଚାଲନ୍ତୁ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି କ'ଣ ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଜି ଓଷାରେ ମୁଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏଲିନା ମନ୍ଦିର ଯାଉଛି, ଜଗନ୍ନାଥ ମନ୍ଦିର। ଘରେ ପୂଜା ସାରିକି ଆସିଲା, ଏବେ ଯାଉଛି ଲକ୍ଷ୍ମୀ ମନ୍ଦିର ପୂଜା କରିକି ଆସିବ।
ଏବେ ମନ୍ଦିରରୁ ଆସିକି ପିଠା କରିବି, କାରଣ ବ୍ରତ ରଖିକି 10ଟା ମଣ୍ଡା କରିକି ପାଣି ଛଡ଼େଇବି, ସେଥିପାଇଁ ଜନ୍ତିକି ସୁଜି ଜନ୍ତିକି ଥୋଇଲି। ଏବେ ଯାଉଛି ଜଲ୍ଦି ଜଲ୍ଦି ନଡ଼ିଆଟା କରିଦେବି। ନଡ଼ିଆଟା କରିକି ପୁରଟା କରିଦେବି। ଆଣଟା ଜନ୍ତି ଦେଇଛି ସୁଜିଟା, ଚାଉଳରେ କରୁନି, ସୁଜିରେ କରୁଛି। ନଡ଼ିଆଟା କରିକି ପିଠା 10ଟା କରିଦେଇକି ଠାକୁରଙ୍କ ପାଖରେ ଆଗେ ଭୋଗ ଲଗେଇଦେବି, ବ୍ରତରେ ଗଣ୍ଠି ପକାଇଦେବି, ତାପରେ ଯାଇକି ଯେଉଁ କଥା। ଗୁରୁବାର ଆସିଲେ ବ୍ରତ ଓଷା କ'ଣ, ଯେଉଁ ମଗୁଶୁର ମାସ ଗୁରୁବାର ଆସୁଛି, କାମ ସିନା ଅଧିକା ପଡ଼େ, କିନ୍ତୁ ବହୁତ ଖୁସି ଲାଗେ। ବହୁତ ଯେତେ ବି କାମ କଲେ ବି ମାନେ ବହୁତ ଖୁସି ଲାଗେ। ଘର ଦ୍ୱାର ପରିଷ୍କାର, ଧୁଆ ପୋଛା ସବୁ ହେଇଯାଇଥାଏ, ବଢ଼ିଆ ଲାଗେ। ମୁଁ ଯାଉଛି ପୁର ପ୍ରସ୍ତୁତ, ପୁର କରୁଛି। ଦେଖନ୍ତୁ, ନଡ଼ିଆ, ଗୁଡ଼, ଏଇଠି ଆଣଟା ଜନ୍ତିକି ରଖିଦେଇଛି। ଏପଟେ ଛେନା, ଏପଟେ ନଡ଼ିଆ। ଦେଖନ୍ତୁ, ଏବେ ମୋର ପୁରା ପୁର ହେଇଗଲା। ଏବେ ଯାଉଛି ପିଠା ଗଢ଼ିବି। ପିଠା ଗଢ଼ା ସରିଗଲା, 10ଟା ମଣ୍ଡା କରିଦେଇଛି। ଯାଉଛି ଆଗେ ତାକୁ କରିକି ପୂଜା କରିବି। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନେରୁ ଜାତ ହୋଇଲୁ ତୁ। ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲାଟି ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସିନୀ, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହିପରି ଦଶ ନାମେ ଗଣ୍ଠି।
ଦେଖନ୍ତୁ, ଘର ଆଗରେ ମୁଁ ଏମିତି କଳସ ମୁର୍ଜ ପକେଇଛି, କାରଣ କାଲି ବର୍ଷା ପୁରା ଜୋର ହେଇକି ପୁରା ପାଣି ହେଇଯାଇଥିଲା, ଶୁଖିନଥିଲା। ସକାଳେ ଟିକେ ଶୁଖିବାରୁ ମୁଁ ତାକୁ ଅଳ୍ପ ପକେଇଛି। ଆଉ ଜୋର ବର୍ଷା ହେଇଥିଲା ରାତିରେ। ଏଇଭଳିଆ ଝୋଟି ପକେଇଛି। ଆଉ 10ଟି ମଣ୍ଡା, ପଞ୍ଚାମୃତ, ଛେନା, ଗୁଡ଼, କଦଳୀ କରିକି ମାଆଙ୍କ ପାଖରେ ଭୋଗ ଲଗେଇଛି। ସୁଦଶା ବ୍ରତରେ ମୁଁ ଖିଚିଡ଼ି ଭାତ କରେ, ଅରୁଆ ଭାତ ନୁହଁ, ଖିଚିଡ଼ି କରିକି ମୁଁ ଖାଏ। ହଳଦିଆ ଭାତ କରେ। ଆଉ ଭାତ ଡାଲମା ଏପଟେ ବସଉଛି। ଆଉ ବାହାରେ ବର୍ଷା ପୁରା ଜୋର ମାନେ ହେଉଛି। ରାତିରେ ବର୍ଷା ହେଇଥିଲା, ପୁଣି ମାନେ ବର୍ଷା ହେଉଛି। କରେଣ୍ଟ ପଳେଇ ଯାଇଛି, ଇନଭେଟର ଜଳରେ ଯାହା ହେଉଛି। ଜୋର ବର୍ଷା ହେଉଛି ବାହାରେ।
ଲେଟ୍ ହେଇଗଲାଣି, ଡାଲମା ବଘାରୁଛି, ଶାଗ ଭାଜିବି। ବହୁତ ଲେଟ୍ ହେଇଗଲାଣି। ବର୍ଷା ଏତେ ଜୋର ଯେ କରେଣ୍ଟ ପଳେଇ ଯାଇଛି, ଇନଭର୍ଟରରେ ଖାଲି ବଲ୍ବ ଜଳୁଛି। ପୁରା ଅନ୍ଧାର କରିକି ବର୍ଷା ପୁରା ଜୋର ହେଉଛି। ସେପଟେ ଧନ ଗୁଣ ଗାଧେଇଲେଣି, ଗୁନୁ ଖାଲି କାନ୍ଦୁଛି।
ଏପଟେ ଶାଗ ମୁଗ ଭାଜୁଛି। ଏପଟେ ଶାଗ ମୁଗ, ଏପଟେ ବର୍ଷା ପୁରା ଏତେ ଜୋର ହେଉଛି, ସେଥିପାଇଁ ମୁଁ ପୁରା ସଁ ସଁ ସାଉଣ୍ଡ ହେଉଛି, ମୁଁ ସେଇଥିପାଇଁ ସାଉଣ୍ଡ ଅଫ୍ କରିଦେଇକି ଭଏସ୍ ଦେବାକୁ ପଡ଼ୁଛି। ଏପଟେ ଭାତ, ଖିଚିଡ଼ି ଭାତ କରିଛି, ସେପଟେ ଡାଲମା କରିଛି, ଆଉ ଏପଟେ ଶାଗ ମୁଗ ଭାଜୁଛି। ମୁଁ ଶାଗରେ ମୁଗ ପକେଇକି ଭାଜୁଛି। ଖଟା କରିଥାନ୍ତି, ଆଉ କରିବିନି, କାରଣ କରେଣ୍ଟ ନାହିଁ, ପୁରା ଲେଟ୍ ହେଇଗଲାଣି ବହୁତ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଖିଚଡ଼ି ଭାତ, ଡାଲମା, ଶାଗ ମୁଗ ଭଜା, ମୁଗ ଶାଗ ଭଜା, ଲେମ୍ବୁ ଲଙ୍କା।
ଚାଲନ୍ତୁ, ଆମେ ତ ଖାଇବୁ। ଆଉ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।